15 ଜଣ ଶିକ୍ଷକଙ୍କ ବଦଳି ନିମନ୍ତେ ସୁପାରିଶ କରିବାକୁ କ୍ଷମତା ପ୍ରଦାନ କରାଯାଇଛି ଏବଂ ଏ କଥାଟା ବହୁଳ ଭାବରେ ପ୍ରସାରିତ ହୋଇଛି। ତେଣୁ ଶିକ୍ଷକମାନେ ଏବଂ ଶିକ୍ଷକଙ୍କର ପରିବାର, ଶିକ୍ଷକଙ୍କର ଅଭିଭାବକ ଏବଂ ତାଙ୍କର ଶୁଭେଚ୍ଛୁମାନେ ଧାଡ଼ି ବାନ୍ଧୁଛନ୍ତି ଏବଂ ସୀମାତୀତ ଭାବରେ ଆବେଦନ ଆସୁଛି। କାହାକୁ ଆପଣ ବିଚାରକୁ ନେବେ? ଏଟା ଆମ ପାଇଁ ବଡ଼ ସମସ୍ୟା। ଜୀବନ ବର୍ତ୍ତମାନ ଦୁର୍ବିସହ। ଆଉ ଯେଉଁ ବନ୍ଧୁମାନେ 15 ତାଲିକାଭୁକ୍ତ ହେବେ ନାହିଁ, ସେମାନେ ଆପଣଙ୍କୁ ଯେ କ୍ଷମା ଦେବେ ଇଏ ବିଶ୍ୱାସ ନାହିଁ। ତାଙ୍କ ଭିତରେ ତ ଅନେକ ପରୋକ୍ଷ ଭାବରେ ଧମକ ଦେଉଛନ୍ତି, ଯଦି ଆପଣ ଆମକୁ ସାହାଯ୍ୟ ନ କରିବେ ତାହେଲେ ଆମ ଆଶା ଛାଡ଼ିଦେବେ। ତା ଅର୍ଥ କ'ଣ? ତାର ଅର୍ଥ ସେ ଆପଣ ଆମ ସାଙ୍ଗରେ ରହିବେ ନାହିଁ, ଆମକୁ ସହଯୋଗ କରିବେ ନାହିଁ। ଯଦି ଗୋଟିଏ ବର୍ଷରେ ଏତିକି ସମସ୍ୟା, ମୁଁ ନିଜର ଅନୁଭୂତିର କଥା କହିଥିଲି। ମୁଁ କହିଲି ମୋତେ 15 ଜଣ ବଦଳି କରିବା ପାଇଁ ଆପଣ କହିଛନ୍ତି, କ୍ଷମତା ଦେଇଛନ୍ତି, କିନ୍ତୁ 81ଟି ଦରଖାସ୍ତ ମୁଁ ପାଇଛି 3 ତାରିଖ ସୁଦ୍ଧା। ଆହୁରି ବଢ଼ିପାରେ, ବଢ଼ିବାର ସମ୍ଭାବନା ମଧ୍ୟ ଅଛି। ତେଣୁ ମାନେ 4/5, 5 ଭାଗରୁ 4 ଭାଗ ଲୋକଙ୍କୁ ମୁଁ ସାହାଯ୍ୟ କରିପାରିବି ନାହିଁ ଯଦି 15 ଜଣଙ୍କୁ ସୁପାରିଶ କରେ। ତାକୁ ଆପଣ 4ରେ ଗୁଣନ୍ତୁ, 5 ବର୍ଷ ପରେ ଅବସ୍ଥା କ'ଣ ହେବ, କେତେ ଶତ୍ରୁ ସୃଷ୍ଟି ହେବେ। ତାପରେ ଦ୍ୱିତୀୟ କଥା ହେଉଛି, ଗୋଟିଏ ବିଚାର ଯେ ଯେଉଁମାନେ ବାସ୍ତବରେ ଅସୁବିଧାରେ ଅଛନ୍ତି ସେମାନଙ୍କ କଥା ମାନେ କର୍ତ୍ତୃପକ୍ଷ ଶୁଣୁନାହାନ୍ତି, ତାଙ୍କ ପାଇଁ ବିଧାୟକ ସୁପାରିଶ କରିବେ, କାରଣ ବିଧାୟକଙ୍କର ପ୍ରତ୍ୟକ୍ଷ ଜ୍ଞାନ ଅଛି, ତାଙ୍କର ସମସ୍ୟା ବାବଦରେ ସେ ଅବଗତ। କିନ୍ତୁ ବର୍ତ୍ତମାନ ତ ଆଉ ତାହା ନାହିଁ। ପ୍ରାୟ 70 ଭାଗ ଶିକ୍ଷକ କହୁଛନ୍ତି ଆମର ଯେଉଁଠି ପୋଷ୍ଟିଂ ହେଇଛି, ନିଯୁକ୍ତି ହେଇଛି, ଆମେ ଏଠି ରହିବୁନି, ଆମେ ବଦଳି ହେଇଯିବୁ। 70 ଭାଗ ଶିକ୍ଷକଙ୍କର ଯୁକ୍ତି ଅଛି, ଆଉ 30 ଭାଗ ଯୁକ୍ତି ନାହିଁ। କିନ୍ତୁ ସେମାନେ ମଧ୍ୟ ଛାଡ଼ିବାର ଲୋକ ନୁହନ୍ତି। ତାଙ୍କ ପାଇଁ ଅନେକ ଓକିଲ, ଆମ ଦଳ ସହକର୍ମୀ ବନ୍ଧୁମାନେ ଓକିଲ। ଇଏ ଏକ ସାଂଘାତିକ ଅବସ୍ଥା। ମୁଁ ଅନେକ ବିଧାୟକ ବନ୍ଧୁ ଆଲୋଚନା କରିଛି, ସମସ୍ତେ ମଧ୍ୟ ସମାନ ଭାବରେ ଯନ୍ତ୍ରଣା ପାଉଛନ୍ତି। ତେଣୁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଚିଠି ଲେଖିଲି, ଆପଣ ଏ କ୍ଷମତାଟିକୁ ପ୍ରତ୍ୟାହାର କରିନିଅନ୍ତୁ। ଏକଥା ମଧ୍ୟ କହିଛି, ଯଦି ସଂଖ୍ୟାଗରିଷ୍ଠ ବିଧାୟକ ବନ୍ଧୁମାନେ ମୋ ସହିତ ଦ୍ୱିମତ ହୁଅନ୍ତି ତାହେଲେ ଅନ୍ତତଃ ପକ୍ଷେ କେନ୍ଦ୍ରାପଡ଼ା ବିଧାୟକଙ୍କ ଠାରୁ ଏ କ୍ଷମତା ପ୍ରତ୍ୟାହାର କରିନିଅନ୍ତୁ, ବିପଦରୁ ମୁକ୍ତି ଦିଅନ୍ତୁ।
ନାଇଁ, ସଂଖ୍ୟାଟା କମି ଯାଉଛି ନା ଅଧିକ ସଂଖ୍ୟକ?
ଅଧିକ ସଂଖ୍ୟା ଥିଲେ ଆହୁରି ଅଧିକ ସଂଖ୍ୟା ଆବେଦନ ଆସିବେ। ସଂଖ୍ୟା ଉପରେ ମୁଁ ଗୁରୁତ୍ୱ ଦେଉନି, ମୁଁ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଅନୁରୋଧ କରୁଛି, ଦାବି କରୁଛି।
ତାହେଲେ ଏହାର ସମାଧାନ କ'ଣ ହେବା ଦରକାର ଯାହା ଥିଲା ପୂର୍ବରୁ?
ନା, ସରକାର ନିଷ୍ପତ୍ତି କରିବେ, କାହାକୁ କରିବେ କାହାକୁ ନ କରିବେ। ସେଥିପାଇଁ ବଦଳି ନୀତି ନିର୍ଦ୍ଧାରଣ କରିବେ, ନୀତିଟାକୁ ସାର୍ବଜନୀନ କରିବେ, ତଦନୁଯାୟୀ ନୀତିର ଅନୁପାଳନ କରିବେ।